ଆପଣମାନଙ୍କୁ ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆଜି ଆମେ ଜାନ୍ମା ଟେନ୍ସ ଉପରେ। ପର୍ସନ୍ କାଣା, ସିଙ୍ଗୁଲାର ଆଉ ପ୍ଲୁରାଲ ଭିତରେ ସେ ଫରକ କାଣା ଥିସି, ଆସୁନ୍ ଜାନ୍ମା। ପାର୍ସନ୍ ବେଲେ ତ ହେଲା ପୁରୁଷ, ଯେନ୍ଟାକି ଆମେ ତିନିଟା ଭାଗରେ ବିଭକ୍ତ କରୁଛୁ: First person, second person, third person. ଆର୍ ସେ ଭିତରେ ଫେର୍ ଭାଗ କରିଛୁଁ ସିଙ୍ଗୁଲାର, ପ୍ଲୁରାଲ। ସିଙ୍ଗୁଲାର ବେଲେ ହେଲା ଏକବଚନ, ଆରଟା ହେଲା ପ୍ଲୁରାଲ, ଯେନ୍ଟାକି ବହୁବଚନ। ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର ହେଲା I, ଆଉ ଫାର୍ଷ୍ଟ ପାର୍ସନ ପ୍ଲୁରାଲ ହେଲା we. I ମାନେ ମୁଁ, we ମାନେ ଆମ୍ଭେମାନେ। ସେକେଣ୍ଡ ପାର୍ସନ ସିଙ୍ଗୁଲାର ହେଲା you, ତୁମେ, ଆଉ ସେକେଣ୍ଡ ପାର୍ସନ ପ୍ଲୁରାଲ ହେଲା you, ତୁମେମାନେ। ଆଉ ଥାର୍ଡ ପାର୍ସନ ସିଙ୍ଗୁଲାରରେ ସବୁ ରହେଲା, ହି ବା ସି, ହେଥି ରହବା, ଇଟ୍ ବି ରହବା। ଫାର୍ଷ୍ଟ ପାର୍ସନ ସିଙ୍ଗୁଲାର। ଆର୍ ଯେତେ ନାମ ମାନେ ରହେଲା, ରାମ, ଶ୍ୟାମ, ସବୁ ଥାର୍ଡ ପାର୍ସନ ସିଙ୍ଗୁଲାରରେ ରହବା। ପ୍ଲୁରାଲରେ ରହବା ଥାର୍ଡ ପାର୍ସନ ଦେ, ସେମାନେ। ଏଟା ରହେଲା ପାର୍ସନ କାଣା, ସିଙ୍ଗୁଲାର କାଣା, ପ୍ଲୁରାଲ କାଣା ଜାନଲା। ମାନେ ଆମର ନେକ୍ସଟକେ ଆମା। ଟେନ୍ସ କହିଲେ ତ ଆମେ ତିନିଟା ଟେନ୍ସ ବୁଝି ନେସୁଁ, କିନ୍ତୁ ତିନିଟା ଟେନ୍ସ ନୁହେଁ। ଟେନ୍ସ ଖାଲି ଦୁଇ ଭାଗରେ ବିଭକ୍ତ, ନାକି ପ୍ରେଜେଣ୍ଟ ଟେନ୍ସ ଆର୍ ପାଷ୍ଟ ଟେନ୍ସ। ଫ୍ୟୁଚର କାଣା ଆସେ? ଫ୍ୟୁଚର ହେଲା ଟାଇମ୍। ଟାଇମ୍ ତିନି ଭାଗ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କିନ୍ତୁ ଟେନ୍ସ ହେଲା ପ୍ରେଜେଣ୍ଟ ଆର୍ ପାଷ୍ଟ। ପ୍ରେଜେଣ୍ଟ ମାନେ ହେଲା ବର୍ତ୍ତମାନ କାଳ, ଯେନ୍ଟାକି ଇହାନି, ଆର୍ ପାଷ୍ଟ ବେଲେ ହେଲା ଅତୀତ କାଳ, ଯେନ୍ଟାକି ଅତୀତ। ଏହାନେ ଆମେ ଜାନ୍ମା ଆମର ଏଇ ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସ, ସେଟା ମାନେ ହେଲା ସିମ୍ପଲ ପ୍ରୋଗ୍ରେସିଭ, ପରଫେକ୍ଟ, ପରଫେକ୍ଟ ପ୍ରୋଗ୍ରେସିଭ। ସିମ୍ପଲଟା ହେ ଯେନ୍ତା କି ନିରାଟ ସତ୍ୟ ହେ ସେଟା। ସିମ୍ପଲ, ପ୍ରେଜେଣ୍ଟ ସିମ୍ପଲ ଯାଉଛେ, ଆମେ ପ୍ରତିଦିନ କରସୁଁ, ଯେନ୍ତା କି I go, ମୁଁ ଯାଏ। ଇଥି ପୁରା ଜାନୁ, ସିମ୍ପଲର ଫର୍ମଟା ହେଲା ସବଜେକ୍ଟ ପ୍ଲସ୍ ଭାର୍ବର first form. Subject plus ଭାର୍ବର ଫାର୍ଷ୍ଟ ଫର୍ମ। ସବଜେକ୍ଟ ହେଲା କର୍ତ୍ତା, ଭାର୍ବ ହେଲା କ୍ରିୟା। ଧରିନୁ ସବଜେକ୍ଟ ବେଲେ I ଧରିନେଲା, ଭାର୍ବର ଫାର୍ଷ୍ଟ ଫର୍ମ ହେଲା ଗୋ, I go, ମୁଁ ଯାଏ। ଆଉ ଗୋଟେ ଆମେ କହିବା, କିନ୍ତୁ ସବଜେକ୍ଟ ଯଦି ଥାର୍ଡ ପାର୍ସନ ସିଙ୍ଗୁଲାର ହେଇଥିବା ହେଲେ କାଣା ହେଇଥିବା? ହି, ସି, ଇଟ୍, ରାମ, ଶ୍ୟାମ ଇତ୍ୟାଦି, ଯେନ୍ଟାକି। କିନ୍ତୁ ରାମ ଯଦି ଆମେ ଲେଖଲା କି ନି, ବେଲେ ସେ ଗୋ ଲେଖି ନା ପାରୁ। ଗୋ ଲେଖିଦେଲେ ଭୁଲ ହେଇଯିବା ଆମକୁ। ରାମ ଗୋ ଲେଖିଲେ ଭୁଲ ହେଇଯିବ, ସେ ଆମେ ଲେଖମା ରାମ ଗୋଜ୍, ରାମ ଯାଏ, ମୁଁ ଖାଏ। ଏଇଟା ହେଲା ସିମ୍ପଲ। ପ୍ରୋଗ୍ରେସିଭଟା କାଣା? ଯେନ୍ଟାକି ଚାଲୁଛି, ବର୍ତ୍ତମାନ ଚାଲିଲା, ମୁଇଁ ଖାଉଛି, ମୁଇଁ ହେନ୍ତି ଲେଖୁଛି, ଏନ୍ତା ହେଲା। ପ୍ରୋଗ୍ରେସିଭର ଫର୍ମ କାଣା? Subject, auxiliary verb plus main verb plus ଏଠି ING form. ସବଜେକ୍ଟଟା କାଣା? ଧରିନିଅ ମୁଁ ଲେଖିଲି I am writing. ଆଇଟା ହେଲା ସବଜେକ୍ଟ, ଏମ୍ଟା ହେଲା ଅକ୍ସିଲିଆରୀ ଭାର୍ବ, ରାଇଟ୍ଟା ହେଲା ତାର ଭାର୍ବ, ମେନ୍ ଭାର୍ବ ଯେନ୍ଟାକି, ଏଠି ING ଟେ ଲାଗ୍ବା। I am writing. Sita is writing. Sita is writing. Auxiliary verb ବୋଲେ ଜାଣିଥାଉନ୍ am, Is, ଆର୍, ଆହୁରି ବହୁତ ପ୍ରକାର ଅଛି, ଏନ୍ତା ଆମେ ଅଲଗା ପାର୍ଟରେ ପଢ଼ମା। ଏଇଟା ଗଲା ପ୍ରୋଗ୍ରେସିଭ। ପରଫେକ୍ଟ ହେଲା ଏନ୍ତା କାମଟେ ଯେନ୍ଟା ଅତୀତ ନୁ ହେଇଥିବା, କିନ୍ତୁ କଥା ବର୍ତ୍ତମାନରେ ଡିସ୍କସନ୍ କରାଯାଉଛି। ଏ ଫର୍ମଟା ବା ଯେନୁ ସବଜେକ୍ଟ ଲାଗ୍ବା, have କିମ୍ବା has plus verb ୱାନ୍ର ଥାର୍ଡ ଫର୍ମ। ସବଜେକ୍ଟ ଧରିନଉନ୍ ମୁଁ ଖାଇଅଛି, ଇତି ଇଛି, ମୁଁ ଖାଇଅଛି, ମୁଁ ଶୋଇଅଛି, ନାଚିଅଛି, ହେନ୍ତା ଟାଇପ୍ର ଲାଗ୍ବା। ବୋଲେ I have gone. ଦେଖୁନ୍, ଆଇଟା ହେଲା ସବଜେକ୍ଟ, have ଟେ ଲାଗଲା, ଆଇରେ have ଲାଗ୍ବା। ଥାର୍ଡ ପାର୍ସନ ସିଙ୍ଗୁଲାରରେ ଖାଲି has ଲାଗ୍ବା, ବାକି ସବୁରେ have ଲାଗ୍ବା। ସବଜେକ୍ଟ ପ୍ଲସ୍ have plus ଭାର୍ବର ଥାର୍ଡ ଫର୍ମ, ଯେନ୍ଟା କି ଗନ୍, ଗୋ, ୱେଣ୍ଟ, ଗନ୍। ଆର୍ ଯଦି ରାମ, have ତ ନାଇଁ ଲାଗେ, has ଲାଗ୍ବା। Ram has played, play, play, played, play, played, played, ଭାର୍ବର third form. Perfect progressive କେନ ଏଇଟା ହଉଛି ମୁଁ ଅତୀତ କରୁଥିଲି, କହୁଛେଁ ଏନ୍ତା କି ଏ ଫର୍ମଟା ଜାଣିନୁ, ସବଜେକ୍ଟ ପ୍ଲସ୍ have କିମ୍ବା has plus been plus verb plus verb ୱାନ୍ର ING form. ଆଉ ଗୋଟେ ଲଗେଇ ପାରମା, ରାମ ଲଗାଉଁ, Ram has been eating. Ram ଖାଇ ଆସୁଛି, ଖାଇ ଆସୁଛି। ତାହେଲେ ହେନ୍ତା କରି ଏଇଟା ଟେନ୍ସର ପ୍ରେଜେଣ୍ଟ ଟେନ୍ସଟା ଆମେ ଜାଣିଲା। କହିଦେମି ପ୍ରେଜେଣ୍ଟ ଟେନ୍ସ କାଣା ଫେର୍ ଥରେ। ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ କାଣା ଭାଗ କରି simple, progressive, perfect, perfect progressive. Simple ହେଲା ପରେ ନିରାଟ ସତ୍ୟ ହେ, ଆମେ କରୁଛୁ ସବୁବେଳେ। ଏଥିରେ ଖାଏଁ, ଶୁଏଁ, ନାଚେ, ଏନ୍ତା ଲାଗିଥିଲେ ଜାଣିବେ କି ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ହେ ବୋଲି। ଏଥିରେ ଫର୍ମଟା ହେଲା ସବଜେକ୍ଟ ପ୍ଲସ୍ ଭାର୍ବର ଫାର୍ଷ୍ଟ ଫର୍ମ, କିନ୍ତୁ ଥାର୍ଡ ପାର୍ସନ ସିଙ୍ଗୁଲାରରେ ଭାର୍ବରେ ES କିମ୍ବା ଇ ଲାଗ୍ବା। ଯେନ୍ତା କି ଆମର ସବଜେକ୍ଟ ଯେନ୍ତା କି I ଗୋ, ମୁଁ ଯାଏ, କିନ୍ତୁ ଥାର୍ଡ ପାର୍ସନ ସିଙ୍ଗୁଲାର ଯେହେତୁ ଲାଗିଛେ, ଯେନ୍ତା ସେ ଯାଏ ବେଲେ କାଣା ହେବା? ସେ ଯାଏ ବେଲେ କାଣା ହେବା? ଯଦି ସେ ପୁରୁଷଟେ ହେଇଥିବା ବେଲେ ହି ଗୋଜ୍ ହେବା, ନା କି ଗୋ ହେବା। ଆଉ ପ୍ରୋଗ୍ରେସିଭ କେନ୍ଟା ବୋଲେ ମୁଇଁ ହେନି କଣ୍ଟିନ୍ୟୁରେ ଅଛେ, ମୁଇଁ ସେଟା କରୁଛେଁ। ଏଥି ଲାଗ୍ବା ସବଜେକ୍ଟ ପ୍ଲସ୍ ଅକ୍ସିଲାରୀ ଭାର୍ବଟେ ଲାଗ୍ବା, ମେନ୍ ଭାର୍ବଟେ ଲାଗ୍ବା, ସେଥିରେ ING ଫର୍ମଟେ ଲାଗ୍ବା। ବେଲେ ମୁଇଁ ଇହାଦେ ଖାଉଛେଁ, କାଁ ଲାଗ୍ବା? I, ଯେନ୍ଟା କି ଧରିନୁ ଆଇଟା ହଉଛି ସବଜେକ୍ଟ, ଏମ୍ଟା ହଉଛି ଅକ୍ସିଲାରୀ ଭାର୍ବ, ଇଟିଂ ବୋଲେ ଇଟ୍ ତାର ମେନ୍ ଭାର୍ବ ହେ, ଇଟ୍ର ING form, I am eating, ମୁଁ ଖାଉଛି। ଆଉ ପରଫେକ୍ଟ ଫର୍ମଟା ହେଲା ସବଜେକ୍ଟ ପ୍ଲସ୍ have କିମ୍ବା ହେଜ୍ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ। ସବଜେକ୍ଟ ହେଲା I, I ସାଙ୍ଗେ have ଲାଗଲା, ଗୋର ଥାର୍ଡ ଫର୍ମ ଗନ୍। ପରଫେକ୍ଟ ହେଲା I have gone, ମୁଁ ଯାଇ ଅଛି। ଇତି ଯାଇ ଅଛି, ଖାଇ ଅଛି, ଇଛି ଇଛି ଟାଇପ୍ର ଲାଗୁଛି। ଆଉ ପରଫେକ୍ଟ ପ୍ରୋଗ୍ରେସିଭ କାଣା? ମୁଁ ଅତୀତ କରୁଥିଲି, ଇହାଦେ ସେଟା କରୁଛେଁ। ତା କାଣା? I have been going, ମୁଁ ଯାଉଥିଲି, ମୁଁ ଯାଉଅଛେଁ। ବୋଲେ ସେଥି ଲାଗଲା ସବଜେକ୍ଟ ପ୍ଲସ୍ have କିମ୍ବା has plus been plus ING, I have been going. ଏଇଟା ହେଲା ପରଫେକ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ଟେନ୍ସ ଜାଣିଲା। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍।